ଧନ ଅର୍ଜ ମନା ନାହିଁ, କିଛି ଧର୍ମ ବି କର ଆଜ୍ଞା।
ଧର୍ମ ମଧ୍ୟ କର।
ଭଗବାନ ସେଇଥିପାଇଁ ତ ଯାହାକୁ ଯାହା କରିଛି ଦୈବ, ତାହା କି ଆଉ ଅନ୍ୟଥା ହୋଇବ ଆଜ୍ଞା? ଦେଖନ୍ତୁ ଆଜ୍ଞା, ଯାହା ପାଖରେ ଅନେକ ସମ୍ପତ୍ତି ଥିବ, ଆପଣ ପରୀକ୍ଷା କରନ୍ତୁ। ଯଦି ଆଜ୍ଞା ଆପଣଙ୍କ ନିକଟରେ 3 ମହଲା କୋଠା, ଗାଡି ତ ଗାଡି, ଅପ୍ରମେୟ ଗାଡି ଅଛି, ସମ୍ପତ୍ତି ଜୋର ଅଛି, ଆପଣଙ୍କ ରୋଗ କାଳ ଖାଉଥିବ, ନଚେତ ପିଲା ଛୁଆ ଆଜ୍ଞା ହଉନଥିବେ।
ନିହାତି ନିହାତି, ତାହେଲେ ଗୋଟେ ଅଡୁଆ ହବ। ଆଉ
ଯଦି ଯାହା ଧନ ଜୋର ଥିବ ଆଜ୍ଞା, ଅଭାବ ସେଇଟା। ଆଉ ଯାହାଠି ଆଜ୍ଞା ଦେଖିବେ ଗରିବ ସଂଖ୍ୟା ଟିକେ ଅଧିକ, ଦେଖିବେ ତାର ଆଜ୍ଞା ଖାଇବାକୁ ଦାନା ପାଉନଥିବ। ଭଗବାନ କିଛି ନା କିଛି ଟିକେ ଉଣା କରିବେ ନା, ର ସବୁଟା ଦେବେ ନାହିଁ।
ତାହେଲେ କୁଇଣ୍ଟାଲ କୁଇଣ୍ଟାଲ ଛୁଆ
ଇଏ କଳା ମୁଣ୍ଡିଆ ମଣିଷ ପରା ମାନିବ ନାହିଁ, ଇଏ ଚଢିଯିବ।
ନା। ବେଶ।
ଇଏ ଦଇବେ ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ଘୋଡ଼ା ରଖିବ ନାହିଁ।
ରଖନ୍ତା ନାହିଁ। ତାହେଲେ ଅତିଥି ଯଦି ଆମ ଦ୍ୱାରୁ ଫେରିଯାଏ, ତାହେଲେ ଆମର ଅସୁବିଧା କଣ?
ଆଚ୍ଛା ଆଚ୍ଛା, ଅତିଥି ଫେରିଗଲେ ଆମର କ୍ଷତି କଣ? ଆସନ୍ତୁ ଟିକେ ଆଜ୍ଞା ଶୁଣିବା। ଅତିଥି ସ୍ୱୟଂ ନାରାୟଣ।
ଆରେ ଶ୍ରଦ୍ଧାରେ ପୂଜିବା ଚରଣ, ଶ୍ରଦ୍ଧାରେ ପୂଜିବା ଚରଣ, ଶ୍ରଦ୍ଧାରେ ପୂଜିବା ଚରଣ।
ଅତିଥିଙ୍କୁ ଆଜ୍ଞା ଭଗବାନ ମନେ କରିବେ, ଅତିଥିଙ୍କୁ ଅସମ୍ମାନ କରିବେ ନାହିଁ ଆଜ୍ଞା। ଆମର ଯାହା ଥିବ, ଯଦି ନାହିଁ ତ କିଛି କହିବାର ନାହିଁ। ନଦୀୟ ଧନ କହିବ ଦୁର୍ଲଭ ବଚନ,
ପାଣି ତ କମ ସେ କମ ଟିକେ ଦେଇପାରିବା।
କିଛି ତ ଦେବା ମା। ଅମୃତ ବଚନ କହିବ ପରକୁ ଆପଣା କରିବ। ଏଇଟା ସମସ୍ତଙ୍କ ଜଣା କଥା ଆଜ୍ଞା। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଆଉ ଯଦି ଅତିଥି ଫେରିଗଲା
ଆଚ୍ଛା, ଅମୃତ ବୋଲି ଗୋଟେ ଅଛି କି
ସଙ୍ଖାଳି ଭାଇ,
ଆଜ୍ଞା? ମୁଁ ଶୁଣିଛି ପୁରାଣରେ ସ୍ୱର୍ଗପୁରରେ ଅମୃତ ଅଛି, ଦେବରାଜ ଇନ୍ଦ୍ର ନିକଟରେ ଅଛି, ଚନ୍ଦ୍ର ନିକଟରେ ଅଛି।
ନାରୀ ଓଠରେ ବି ଅଛି, ଛୋଟ ଛୁଆର ହସରେ ବି ଅମୃତ ଅଛି, ଅଛି ନା?
ଆଚ୍ଛା, ମର୍ତ୍ତ୍ୟରେ ଅଛି? ତାହେଲେ ଅମୃତଟା କୋଉଟା?
ଛୋଟ ଛୁଆ ହସରେ ଅଛି, ନାରୀମାନଙ୍କ ଓଠରେ ଅଛି, ଚନ୍ଦ୍ରଙ୍କ ପାଖରେ ଅଛି।
ଓଠରେ ତ ଥିବ
ଏମିତି ଅମୃତ ନୁହଁ। ଯୋଉ କଥା କହିଲି ସେଇଟା ବୁଝୁ ଟିକେ। ଅମୃତ ବଚନ କହିବ ପରକୁ ଆପଣା କରିବ ଆଜ୍ଞା।
ହେ
ଆପଣ ଆମେ ଆଜି ସାରଙ୍କ ଘରକୁ ଯାଇଥିଲୁ, ଦେଖନ୍ତୁ ଲକ୍ଷ୍ମୀ ପୂଜା ପାଲା, ମୁଁ ତ ସାରଙ୍କୁ କହୁଥିଲି ଗତ ବର୍ଷ ଗଲି ଆଜ୍ଞା, ଆଉ ଡାକନ୍ତୁ ନାହିଁ। ସାର୍ କହିଲେ ନାଇଁ ଆଜ୍ଞା, ଆପଣଙ୍କୁ ଏଇଥିପାଇଁ ମାସେ 2 ମାସ ଆଗରୁ ଆମେ କଲ୍ କରୁଛୁ। ସବୁ ଆଜ୍ଞା ଲମ୍ବା ରାସ୍ତା କଲ୍ ଆମେ ଫେରେଇଛୁ, ପିଲା ମନା ପାଖାପାଖି ରଖ। ହଉ ଯାହା ହଉ, ଭଗବାନଙ୍କ କଥା ଆଜ୍ଞା, ଏଇଟା ଆମ ହାତର କଥା କିଛି ନୁହଁ, ପ୍ରଭୁଙ୍କ ବିଚାର।
ବିଚାର।
ବାବୁରେ, ଆମେ କହିଲେ କିଛି ଲାଭ ହବ ନାହିଁ ଆଜ୍ଞା। ପ୍ରଭୁଙ୍କ ଯେବେ ପୂଜା ପାଇବାର ଥିବା ବା ଯାଙ୍କ ଲୀଳା ଥିବ, ସେ ସେଇଠି ହିଁ ପାଇବେ। ଦୈବ ଦୌଡ଼ି ମଣିଷ ଗାଇ।
ଯେଣିକି ଅଟାରେ ତେଣିକି ଯାଏ।
ଏଣୁ ମୋ କହିବା କଥା, ଅତିଥିଙ୍କୁ ଅସମ୍ମାନ କେବେ ଆଜ୍ଞା କରିବେ ନାହିଁ। କ୍ଲାଜା ଦ୍ୱାରୁ ଅତିଥି ବାହୁଡ଼େ,
ଦାରୁ ଅତିଥି ବାହୁଡ଼େ, ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ସେ ପ୍ରାଣୀ ପ୍ରେତ ଦେଖନ୍ତୁ ଆଜ୍ଞା, ଆମ ଆଗରେ ଯିଏ ଅଛନ୍ତି ଆଜ୍ଞା ସଂସ୍କାର ଚ୍ୟାନେଲର କର୍ମକର୍ତ୍ତା, ସେ ମହାଶୟ କିଛି କମସମ ନୁହନ୍ତି ଆଜ୍ଞା। ତାଙ୍କର ଏମିତି ଯେ ଲୋକପ୍ରିୟତା ଅଛି ଆଜ୍ଞା, ମୁଁ ତ ତାଙ୍କୁ କହି ଭଗବାନ ତାଙ୍କ ଚଲାପଥ କୁସୁମିତ କରିବେ। ଏତେ ବାଧା ବିଘ୍ନ ପାଇଲା ପରେ ବି ଶହ ଶହ କଳାକାର ତାଙ୍କୁ ଭଲ ପାଆନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ ଆମ ମହାଶୟଙ୍କର ଆଜ୍ଞା ଯୋଉ ଭଳିଆ ମନ ପ୍ରାଣ, ଇଏ ଚ୍ୟାନେଲଟି ଆହୁରି ଉପରକୁ ଯାଉ ଆଜ୍ଞା, ପ୍ରଭୁଙ୍କ ଇଚ୍ଛା ଆଜ୍ଞା। ମୁଁ 3 ଦିନିଆ ବାଦ ଷ୍ଟେଜକୁ ତାଙ୍କୁ ମୋର ଇଚ୍ଛା ଥିଲା, କିନ୍ତୁ ଆପଣଙ୍କ ଗାଁରେ ଯାଉ ଆସିକି ସାର୍ ପହଞ୍ଚିଲେ। ଆମ ଚ୍ୟାନେଲର ମହାଶୟଙ୍କର ଆଜ୍ଞା ବହୁତ ପ୍ରୋଗ୍ରାମ ହାପି, ଯାହା ହଉ ଆଜ୍ଞା ଆସିକି ଆମ ଜାଗାରେ ପହଞ୍ଚିଲେ।
ସହଯୋଗ କରିଛନ୍ତି
ଆମ ତେଲକୋଇ ବ୍ଲକ ଶିବନାରାୟଣପୁର ଗୋଡ଼ା ଅନୁଷ୍ଠାନକୁ ଆସିକି ଆଜ୍ଞା ସହଯୋଗ କଲେ। ଆମେ ସମସ୍ତେ ତାଙ୍କୁ ଟିକେ ଉତ୍ସାହିତ କରିବା ଆମର ଏକାନ୍ତ କାମ୍ୟ।
ଆଜ୍ଞା। ତାହେଲେ ଅତିଥି
ପ୍ରାର୍ଥନା ମଞ୍ଚରେ ଦେଇଥିଲେ ବି କି ସିଦ୍ଧାର୍ଥ ଭକ୍ତ ଦେଇଥିଲେ ବି ଆଜ୍ଞା, ଇଏ ଚ୍ୟାନେଲର ଆଜ୍ଞା ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ଅଲଗା, ବହୁତ ମତେ ବି ଭଲ ଲାଗେ।
ଆଜ୍ଞା ଆଜ୍ଞା,
ଆଉ ଆପଣମାନେ ବି ଉପଲବ୍ଧି ନିହାତି ଆଜ୍ଞା କରୁଥିବେ।
କରିବେ।
ଯାହା ହଉ, ଯୋଉ କଥାଟି ମୁଁ ଆଜ୍ଞା କହୁଛି ଆପଣ ଟିକେ ଧ୍ୟାନ ସେ ଶୁଣନ୍ତୁ। ବହି ତ ମୁଁ ଗାଉଛି ଗୋଟେ କାହାଣୀ ଆଜ୍ଞା, ତା ଭିତରେ କିଛି ଲୋକ ଶିକ୍ଷା ରହିବା ଆବଶ୍ୟକ।
ଆଜ୍ଞା ଆଜ୍ଞା,
ଯେବେ ଅତିଥି ଆଜ୍ଞା ଆମ ଘରୁ ନିରାଶରେ ଫେରିଗଲା, ଆମର କଣ ହବ?
ହଁ ହଁ, କଣ ହବ?
ଆସନ୍ତୁ ଶୁଣିବା। ବହି ହେଲା ଭକ୍ତି କଳ୍ପଲତା, ଲେଖିଲେ ଗୋଟାଏ ପଦ।
ବେଶ।
ଅତିଥି ଯାର ଗୃହେ
ହୁଏ ନିରାଶ, ଆହା ହୁଏ ନିରାଶ, ଏବେ ହୁଏ ନିରାଶ।
ହୁଏ ତାର ସର୍ବ
ସୁକୃତ, ତାର ସର୍ବ ସୁକୃତ ହୁଅଇ ନାଶ।
ତିଥି ନିରାଶରେ ଫେରିଗଲା। ଆମର ଯେତେ ବ୍ରତ ଉପାସନା, ସୁଦଶା ବ୍ରତ କୁହ କି ମାଣବସା କୁହ କି ଯୋଉ ବ୍ରତ କର, ମା ମାନେ ଯଦି ସେ ନିଶ୍ୱାସଟା ପକେଇଦେଲା ସବୁଟା ଶୁଖୁଆ ପୋଡ଼ାରେ ଗଲା।
ହଁ, ଯେ ଫେରିଗଲା ଖାଲି ହାତରେ।
ଏଇ ତ ଆଜି ପୂର୍ଣ୍ଣିମା ଗଲା, କାର୍ତ୍ତିକ ପଶିବ, କାର୍ତ୍ତିକ ବ୍ରତ କରିବା,
ଯେତେ ପୁଣ୍ୟ ସବୁ ଧରିକି ପଳେଇବ ଆଜ୍ଞା।
ସବୁ ସେ ନେଇଗଲା। ଏଇଥିପାଇଁ ତ କହନ୍ତି ଆଜ୍ଞା, ସେଇ କବି ପୁଣି ଗୋଟାଏ ପଦ ଲେଖିଲେ ମାଧବ ଶର୍ମା, ହେଲେ ଯାବା ସେ ନ ପଡ଼ଇ
ଅତିଥି ପାଦ, ଅତିଥି ପାଦ, ଏବେ ଅତିଥି ପାଦ ଥାଇ ତାର ଇନ୍ଦ୍ର ସମ୍ପଦ, ଇନ୍ଦ୍ର ସମ୍ପଦ, ଏବେ ଇନ୍ଦ୍ର ସମ୍ପଦ।
କି ହେବ ଅନଶନ
ବରତ ସେବୁ ବରତ, ଅନଶନ ବରତ,
ଅତିଥି ମନ ଯେହୁ
କରେ ତୃପତ, କରେ ତୃପତ, ଏବେ କରେ ତୃପତ,
ତାହାକୁ ବଲି ଭବେ ସୌଭାଗ୍ୟବନ୍ତ,
ସୌଭାଗ୍ୟବନ୍ତ, ସୌଭାଗ୍ୟବନ୍ତ।
ରହ ଗୋଟେ ମାନ ହେଲା ହାଇ ମାରୁଛୁ କଲା ତାରେ ସଦୟ ସଦା, ତାରେ ସଦୟ, ତାରେ ସଦୟ ସଦା। ଆପେ କରିଣ ଅନଶନ ବରତ, ନିଜେ ବରଂ ଉପବାସ ରହିବ।
ଅନଶନ କଣ
ଅତିଥିଙ୍କୁ ଯିଏ ଆଜ୍ଞା ସନ୍ତୁଷ୍ଟ କରିପାରିଲା, ସେ ନିଜେ ବରଂ ନ ହଉ, ଯଦି ଖାଇବା କମିଗଲା
ଆମର ଘରେ ନାହିଁ ଆଜ୍ଞା, ଭାରି ଅଭାବ। ଆମର ଦି ଜଣ ଦୁଇ ପ୍ରାଣୀ, ଆମେ ଆମର ଅଧଳେ ଅଧଳେ ରାନ୍ଧି ଦଉଛୁ, ଆମର ଗରମ ଖାଇ ଦଉ, ଯୋଉଦିନ ଟିକେ ଅଧିକ ପଖାଳ, ନହେଲେ ହାଣ୍ଡି ଫାଣ୍ଡି ସବୁ ଉବଳେଇକି
ଆଉ ଯେ ଅଯଥା କଥା କହିଲା। ସତ କହିଲେ ମା ହାଣ୍ଡି ଉବଳେଇକି ରହିବ? ଏ ହତ ଲକ୍ଷ୍ମଣଟା।
ଆମର ପୁରା ପଖାଳ ଖାଉନୁ, ଆମର ଗରମ ଗରମ ଦିଟା ଖାଇ ଦଉଛୁ।
ଆରେ ସେମିତି ନୁହଁ। କହିଲା ମହାଲକ୍ଷ୍ମୀ ପ୍ରସନ୍ନେ ଋଣଗ୍ରସ୍ତ ହୁଏ,
ଋଣଗ୍ରସ୍ତ ହୁଏ, ଋଣଗ୍ରସ୍ତ ହୁଏ।
ବଳରାମ ଦାସ କହିଲେ ଆଜ୍ଞା, ବହି ହେଲା ମାଣବସା ଲକ୍ଷ୍ମୀ ପୁରାଣ। ଆଜ୍ଞା, ଯୋଉ ବ୍ୟକ୍ତି ଏମିତି ଅଧର୍ମ କରେ, ଅକର୍ମ କରେ, ଯଦି ମା ଲକ୍ଷ୍ମୀଙ୍କ ନିକଟରେ ଦ୍ରୋହୀ ଯେ ହେଇଯାଏ, ସେ କିଛି ପାଇବନି। କହିଲା ମହାଲକ୍ଷ୍ମୀ ପ୍ରସନ୍ନେ ଋଣଗ୍ରସ୍ତ
ହୁଏ, ଆହା ଋଣଗ୍ରସ୍ତ ହୁଏ, ଋଣଗ୍ରସ୍ତ ହୁଏ,
ନାନା ଓ ଭାବରେ ବହୁ ଦୁଃଖ
ପାଏ, ଆହା ବହୁ ଦୁଃଖ ପାଏ, ଏବେ ବହୁ ଦୁଃଖ ପାଏ।
ଯୋଉ ଲୋକର ଆଚାର ଉଚ୍ଚାରଣ ଠିକ ନାହିଁ, କ୍ରିୟାକର୍ମ ଠିକ ନାହିଁ, ଯୋଉ ଲୋକ ଆଜ୍ଞା ତା ନିକଟରେ ଆଜ୍ଞା ଧର୍ମ କର୍ମ ନାହିଁ, ଲକ୍ଷ୍ମୀ ଜମା ରହିବେ, ଲକ୍ଷ୍ମୀ ଜମା ରହିବେ ନାହିଁ ମା।
ଋଣେଇକି ରହିବ।
କ୍ରିୟାକର୍ମ ନୀତି ନିୟମ ଦବା ନବା ଦାନ ପୁଣ୍ୟ ଯଦି ନାହିଁ, ଲକ୍ଷ୍ମୀ ସିଧା ପଳେଇବେ। ବାବୁରେ, ଏଇଠି ଆଜ୍ଞା ପହଞ୍ଚିଲା ଛୋଟ ଛୁଆଟା ନେଇକି ମା ପାଖରେ ଡାକିଲା, ମା ଲୋ, ଏ ମା, ବଡ ଦୁଃଖରେ ପଡିଛି ମା, ଇଏ ଛୋଟ ଛୁଆକୁ ମା ଟିକେ ଗ୍ରହଣ କର ଗୋ। ଗୟାର ମା ପ୍ରଭାବତୀ ଆଜ୍ଞା ଛୋଟ ଶିଶୁକୁ କୋଳେଇ ନେଲା, କୋଳେଇ ଡାକିଲା, ବାପା, ଏଇ ଛୋଟ ଛୁଆଟା କାହାର ଛୁଆ?
ଭଲ କଲୁ, ଧର୍ମ କଲୁ।
ଏଡ଼ିକି ଟିକେ ଛୁଆଟା ଆଣିଲୁ କାଠୁ?
ଭଲ ମା, ଏଟା ଆଣି ଆସିଲି ଲୋ ମା।
ଭଲ କଲୁ। କୋଳକୁ ଆଜ୍ଞା ଟେକି ନେଲା।
ଏଟା ପିତୃ ମାତୃହରା କନ୍ୟାଟା, ତା ବାପା ନାହିଁ କି ମା ନାହିଁ। ମାଟା ମୋ କୋଳରେ ଦେଇକି ଆତ୍ମହତ୍ୟା କଲା। ହେଲେ ଜାଣିଛୁ ମା, ସେ ପିଲାର ବାପା କିଏ, ମା କିଏ?
ବାପା ବାପା,
ତା ବାପା ହେଲା ସୂର୍ଯ୍ୟ ଦେବତା, ମା ହେଲା ମର୍ତ୍ତ୍ୟର ଜଣେ ମାନବୀ କନ୍ୟା ସାଗରିକା।
ଆଉ
ଉଭୟଙ୍କର ମଧ୍ୟରେ ମଙ୍ଗଳସୂତ୍ର ହୁଏ, ଗୋଟିଏ ଝିଅ ଜନ୍ମ ହୁଏ। ଏ ଝିଅଟି ହେଲା ପରେ ସୂର୍ଯ୍ୟ ଚାଲିଯାଏ ସ୍ୱର୍ଗପୁରକୁ। ଆଉ ଏ ଝିଅଟା ଲୋ ମା ପଥରରେ କାଟିକି ମାରୁଥିଲା।
ଭଲ କଲୁ ବାପା, ଗୋଟେ ନିରୀହ କୋମଳମତୀ ଛୋଟ ପିଲା ମା ମାରି ଦଉଥିଲା, ବଞ୍ଚେଇଲୁ, ବହୁତ ଭଲ କଲୁ ବାପା। ପର ଉପକାର ହଉଛି ଆଜ୍ଞା ସ୍ୱର୍ଗାୟୁ। ଯିଏ ପର ଉପକାର କରେ, ଯିଏ ଟିକେ ସାହାଯ୍ୟ କରିଥାଏ, ଭଗବାନ ତା ପାଇଁ ଆଜ୍ଞା କୋଉଠି ନା କୋଉଠି ସାହାଯ୍ୟ ଥୋଇଥାନ୍ତି। ଛୋଟ ଛୁଆଟା ମା ଆଜ୍ଞା କୋଳକୁ ଟେକି ନେଲା। ଟିକେ ଗେଲ କରୁଛି, ଗୋଟିଏ ସୁନ୍ଦର ପଦ ଗାଉଛି। ନିଧନ ଶଙ୍ଖାଳି
କଳା ମାଣିକରେ।
ମୋର
ମୋର ଦାରିଦ୍ର ପସରା, ମୋର ଦାରିଦ୍ର ପସରା,
ଅନ୍ଧାର
ବୁଡ଼ିବା ମୁରେ ହୃଦୟ ରତ୍ନ ହାର ମୋ କଳା ମାଣିକରେ, ମୋ କଳା ମାଣିକରେ।
ମୋ କଳା ମାଣିକରେ।
ପର ଝିଅ ବୋଲି ଆଜ୍ଞା ଘୃଣା କଲା ନାହିଁ ଗୟାର ମା ପ୍ରଭାବତୀ। କୋଳକୁ ଟେକି ନେଲା, ଡାକିଲା, ମୋ ଧନଟା ପରା, ମୋ ସୁନା। ଆରେ ବାପା, ତମେ ଭାଇ ଭଉଣୀ ଏକା ହେଇଗଲ ନା ବାପା, ଭଲ ହେଲା।
ଆମେ ଭାଇ ଭଉଣୀ ଖେଳିବୁ ଆଉ।
କିନ୍ତୁ ଗୟା କହିଲା, ନାଇଁ ମା, ଗୋଟେ କଥା ଶୁଣ, ତା ମାର ପାଦ ଛୁଇଁ ମୁଁ ଶପଥ କରିଛି ମା, ଏ କନ୍ୟାକୁ ନେଇକି ମୁଁ ସ୍ୱର୍ଗରେ ବସାଇବି ଆଉ ସେଇ ଦେବତାକୁ ପାଦରେ ଖଟେଇବି। ମା କହୁଛି, ପୁଅରେ, ଏ ବାପା, ବଡ ଭୁଲ ପ୍ରତିଜ୍ଞା ନେଇଛୁ ବାପା, ଟିକେ ଶୁଣ। ଦେବତା ମାନେ ଯୁଗେ ଯୁଗେ ଆମର ପରମ ଶତ୍ରୁ। ଏଇଠି ମା କହୁଛି ପୁଅକୁ, ମା କେବେ ପୁଅକୁ ପଠେଇବନି ଯୁଦ୍ଧଭୂମିକି ଆଜ୍ଞା, ମରଣ ମୁହଁକୁ ମା କେବେ ଠେଲିବନି। କଳା ବୋଲେ ବାବୁ, କାଳେ କାଳେ କୁଟେ ଦେବ ବୃନ୍ଦ,
କୁଟେ ଦେବ ବୃନ୍ଦ, କୁଟେ ଦେବ ବୃନ୍ଦ,
ମିଥ୍ୟା ଈର୍ଷା ଚିତ୍ତ ହରି ସବୁରି ସମ୍ପଦ ଥରେ, କେତେ କେତେ ନାରୀ ଧର୍ମ ଧର୍ଷି ଧରା ତଳେ। ଗୟାର ମା କହୁଛନ୍ତି, ବାପାରେ, ଆଜି ନୁହଁ, ଦେବତା ମାନେ ଆମକୁ କେବେ ଭଲ ପାଆନ୍ତିନି, କେବେ ଭଲ ପାଆନ୍ତି ନାହିଁ।
ଯୁଗେ ଯୁଗେ ଆମର ଶତ୍ରୁ।
ସେଇ ମହାଦେବ ପରା ତୋ ବାପା ତ୍ରିପୁରାସୁରକୁ ମାରିଦେଲେ। ମହାଦେବ ତୋରି ବାପା ତ୍ରିପୁରାସୁରକୁ ବଧ କରିଦେଲେ।
କଣ କହିଲୁ ମା? ମୋ ବାପାକୁ ଦେବଦେବ ମହାଦେବ ମାରିଦେଲେ?
ହଁ ବାପା।
କଥା କାହିଁକି ଲୋ ମା ଆଗରୁ କହିନଥିଲୁ ମତେ? ମୁଁ ଏବେ ଛାଡ଼ିବିନି, ଦେଖିବି ସେଇ ସ୍ୱର୍ଗପୁର। ହେଲେ ଯିବି କେମିତି ଲୋ ମା?
ବାପା, ସେମିତିଆ କଥା ନୁହଁ ବାପା।
ସେ ବାଟଟା କେମିତିଆ? ପାରିବିନି।
କାହାକୁ ଆଜ୍ଞା ଆପଣ ବୀରତ୍ୱ ଦେଖେଇ ତାକୁ ଆୟତ୍ତ କରିପାରିବେନି।
ତାର ମାଧ୍ୟମ ଅଛି ନା।
ବୀରତ୍ୱ ଦେଖେଇ କାହାକୁ କେବେ କେହି ଆଜ୍ଞା ଜିତି ପାରିବେନି। ସେଭଳି ଗୁଣରେ କିବା କାରଣ ମନେ ନ ଆସଇ ନମ୍ରତା ଗୁଣ। ଯୋଉ ଲୋକ ଆଜ୍ଞା ନଇଁ ଶିଖିଛି, ଯୋଉ ଲୋକ ସହିବା ଶିଖିଛି, ସେ ଜିତିବ। ଆଉ ଯୋଉ ଲୋକ ଉଦ୍ଧତ, ଯୋଉ ବ୍ୟକ୍ତି ଆଜ୍ଞା ମୂର୍ଖାମି, ସେ ନରକରେ ପଡିବ ନା, ଉପରକୁ ଯିବନି ଆଜ୍ଞା।
ଗୋଟେ କାମ କର।
ଏଣୁ ମା କହୁଛି, ପୁଅରେ, ତୁ ସେମିତି କାମ କରନା ବାପା, ତପସ୍ୟା ହେଲା ମୂଳ ମନ୍ତ୍ର।
ହଁ।
ଏଣୁ ଆଜ୍ଞା ଏଇଠି ମା ତାର ସଚେତନ କରାଇଦେଲା, ଭଗବାନ ନାରାୟଣଙ୍କୁ ପାଇବା ପାଇଁ ହେଲେ ଏକମାତ୍ର ମାଧ୍ୟମ ହଉଛି ତପସ୍ୟା। ଆଜ୍ଞା ମା ଶୋଉଥିଲା, ରାତିରେ ନେଇକି ପୁଅକୁ ମା ଶୋଉଥିଲା। ପ୍ରଭୁଙ୍କ ଦୟା ଆଜ୍ଞା, ଯାହାକୁ ଭଗବାନଙ୍କ ଦୟା ହବ, କାହିଁ କହିଲେ? ପ୍ରଭୁଙ୍କ ଯେବେ ଦୟା ହବ, ମୁଁ ଯାକୁ ହୁଅଇ ସଦୟା ଜ୍ଞାନ ତା ହୃଦୟ।
ଦାରୁ ଦୟା ଜ୍ଞାନତା ହୃଦରୁ ଉଦୟ, ଜ୍ଞାନତା ହୃଦରୁ ଉଦୟ।
ଭଗବାନ ଯାହାକୁ ଦୟା କରିବେ ଆଜ୍ଞା, ତାକୁ ତା ନିକଟେ ମୋହ ମାୟା ସବୁ କଟିଯିବ, କିଛି ଆଜ୍ଞା ରହିବନି। ରାତି ଅଧରେ ମା ନେଇକି ପୁଅକୁ ଶୋଉଥିଲା ବେଳେ ଆଜ୍ଞା ହଠାତ୍ ଏଠି ଭଗବାନଙ୍କ ମାୟା ହେଇଛି, ପୁଅ କଣ ଶୋଇବ? ଏ ମା ପରା ଏଠି ଶୋଇ ପଡ଼ିଲା ହେ। ରାତି ଅଧରେ ଆଜ୍ଞା ଯେମିତି ମା ଶୋଇ ପଡ଼ିଲା, ଏଇଠି ପୁଅ ଚିନ୍ତା କଲା, ମା ତ ଶୋଇଗଲା, ଏଇଟା ମୋ ପାଇଁ ହେଉଛି ଉପଯୁକ୍ତ ସମୟ, ଭଗବାନଙ୍କ ନିକଟକୁ ଯିବି, ତପସ୍ୟା କରିବି, ଭଗବାନଙ୍କୁ ଏଇଠି ମୁଁ ଟିକେ ମନେଇକି ଆସିବି। ରାତି ଅଧରେ ଆଜ୍ଞା ଚାଲିଗଲା, ଘୋର ଜଙ୍ଗଲରେ ପହଞ୍ଚିଲା, ଭଗବାନଙ୍କୁ ଡାକୁଛି। ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ହେଲେ
ଯଦୁମଣି ମହାପାତ୍ର।
ପଦଟିଏ ଡାକିବା। ନିଗମ ବନି ତାର ଫୁଲ ଭାସି ଖର,
ଆରେ ନିଗମ ବନି ତାର ଫୁଲ ଭାସି ଖର,
ମଞ୍ଜୁ ମଞ୍ଜୁଳ କରି
ଗୁଚ୍ଛ ମଞ୍ଜୁ ମଞ୍ଜୁଳ କରି ଗୁଚ୍ଛ,
ପଦାଙ୍ଗୁଳିରୁ ଢାଳି
ବ୍ରହ୍ମ ସଲିଳ ପୁଳି, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ପୁଳି,
ଢାଳି
ବ୍ରହ୍ମ ସଲିଳ ପୁଳି ପଦମୂଳିରୁ ଢାଳି ବ୍ରହ୍ମ ସଲିଳ ପୁଳି
କରଳ ଜ୍ୱାଳା କଲ ତୁଚ୍ଛ ଯଦୁବଂଶ
ହେ ଯଦୁବଂଶା
ଧାତା ଚିନ୍ତାକୁ ହେଲ
ତାକୁ କଲ ଯଦୁବଂଶା
ଆଉ ସିନ୍ଧୁ ସିନ୍ଧୁକୁ କଲ ତୁ
ଯଦୁବଂଶା କର୍ତ୍ତନ କର୍ତ୍ତରି କଲବନ ସର୍ତ ଅର୍ଥ କର୍ତ୍ତନ କର୍ତ୍ତରି କଲବନ
କର୍ତ୍ତରୀ କଲ ଶକ୍ର ଆତ କର୍ତ୍ତନ କର୍ତ୍ତରୀ କଲବନ
ଆରେ କର୍ତ ଅର୍ଥ କର୍ତ୍ତନ କର୍ତ୍ତରି କଲବନ
ମର୍ତ୍ତନକାରୀ ହରି ଅଛ
ଯଦୁବଂଶା
ଆଉ ଧାତା ଚିନ୍ତାକୁ ହେଲ ଯଦୁବା ଆଉ ଧାତା ଚିନ୍ତାକୁ ଆଉ ଧାତା।
ଯାଦୁ
ଭଗବାନଙ୍କୁ ଘୋର ଜଙ୍ଗଲରେ ତପସ୍ୟା କଲେ, ଗୋଟିଏ ଆତ୍ମା ଗୋଟିଏ ମନ ଡାକିଛି। ଆଉ ଗୋଟେ କଥା ଆଜ୍ଞା, ଭଗବାନ ଏତେ ସହଜରେ ମିଳିବେ ନାହିଁ, ଏତେ ସହଜ ନାହିଁ। ଦେଖନ୍ତୁ ଲକ୍ଷ୍ମୀଙ୍କର ଆଜ୍ଞା ପୂଜା ହେଇଛି, ଆପଣ ନିହାତି ମାଙ୍କ ପାଖକୁ ଆସିଥିବେ, ଭୋଗ ଲଗେଇଥିବେ। ଏତେ ସହଜରେ ମା ମିଳିବେ ନାହିଁ ଆଜ୍ଞା। ତାଙ୍କ ନିକଟକୁ ଯିବା ପାଇଁ ହେଲେ ଟିକେ ଗୋଟିଏ ଆଜ୍ଞା କଷ୍ଟ ମାର୍ଗ।
ମାର୍ଗ ଅଛି, ମାର୍ଗ।
ପିଲା ନ କାନ୍ଦିଲେ ମା କ୍ଷୀର ତ ଦିଏ ନା,
କ୍ଷୀର ତ ଦିଏ ନା ବାହ, କ୍ଷୀର ତ ଦିଏ ନା।
ଆତ୍ମା ନ କାନ୍ଦିଲେ ପ୍ରଭୁ କୃପା ତ ମିଳେ ନା।
ତ ମିଳେ ନା, ଆହା କୃପା ତ ମିଳେ।
ଯେତେ ଛୁଆ ଖେଳିବ, ଛୁଆ ଯେତେ ଖେଳିବ ମା ସେତେ କାମ କରିବ, ସେତେ କାମ କରିବ ଆଜ୍ଞା।
କାମ କରିବ,
ଯଦି ଛୁଆ କାନ୍ଦିବ, ଛୁଆ କାନ୍ଦିଲେ ସିନା ଆଜ୍ଞା ମା କ୍ଷୀର ପିଏଇବ।
କ୍ଷୀର ପିଏଇବ, ଜଷ୍ଟ ସେଇଭଳିଆ
ଦେଖିବ ଗୋଟେ କଥା ଢଗ ନାହିଁ ଯେ ଛୋଟ ଛୁଆଟିରେ ଛୁଆ ଧରୁନାହିଁ, ଆଉ ଗୋଟେ ଆଟା କହିବି। ଏଣୁ ଆଜ୍ଞା ଯେତେ ଛୁଆ ଖେଳିବ,
ମା ସେତେ କାମ କରିବ,
ଛୁଆ କାନ୍ଦିବ ତ ମା।
କ୍ଷୀର ପିଏଇବ।
ଠିକ ସେମିତି ଆତ୍ମା ନ କାନ୍ଦିବା ଯାଏ ଆପଣ ଆଜ୍ଞା ଭଗବାନଙ୍କ ନିକଟରେ ସମର୍ପଣ ଭାବ ନ ରଖିବା ଯାଏ ସେ ମନୁଆ ଠାକୁର ଜମା ହଲିବେ ନାହିଁ। ମୁକ୍ତ କଣ୍ଠରେ ଭଗବାନଙ୍କୁ ଡାକୁଛି, ଗୋଟିଏ ମନ ଗୋଟିଏ ଆତ୍ମା, ହେ ବିଶ୍ୱ ନିୟନ୍ତା, ହେ ନାରାୟଣ, ତୁମକୁ ନ ପାଇବା ପର୍ଯ୍ୟନ୍ତ ମୁଁ ଏଇଠି ଆତ୍ମାହୁତି ଦେଇକି ମୁଁ ଚାଲିଯିବି ଠାକୁରେ।
ହଁ।
ଭକ୍ତ ସମ୍ପୂର୍ଣ୍ଣ ସମର୍ପଣ ହେଇଗଲା ପରେ ଆଜ୍ଞା ଭଗବାନ ଆଉ ରହିପାରନ୍ତି ନାହିଁ, ଭକ୍ତ ନିକଟରେ ପହଞ୍ଚିବେ ନା।
ନାଇଁ ନାଇଁ ନାଇଁ,
ଆଉ ଡାକୁଛି ଏଇଠି ପ୍ରଭୁ, ଯୋଉଠି ବି ଥାଅ ରକ୍ଷା କର, ଟିକେ ଦେଖା ଦିଅ।
ହେ ପ୍ରଭୁ ଦେଖା ଦିଅ।
ଭାଜିଗଲା ଯୋଗ ନିଦ୍ରା ବିଷ୍ଣୁ ଦେଲେ ଚାହିଁ,
ବିଷ୍ଣୁ ଦେଲେ ଚାହିଁ,